ମୋ ବାପା ମା' ଆଗରୁ ମରିଯାଇଥିଲେ। ମୋ ଦାଦା, ବଡ଼ବାପା ସମସ୍ତେ, ବଡ଼ ମା' ସମସ୍ତେ ମରିଯାଇଛନ୍ତି। ମୋ ଦାଦା ଜଣେ ଥିଲା, କାଲି ସେ କାଳ ହେଇଗଲା।
ଯେତେବେଳେ ବାପା ମା ଦୁଇ ଜଣ ଆଖି ବୁଜିଥିଲେ, ସେତେବେଳେ ସୁମିତ୍ରା ବହୁତ କାନ୍ଦିଥିଲେ। ଦୁନିଆ ଏକାକୀ କେମିତି ବଞ୍ଚିବେ, କ'ଣ ଖାଇବେ, ସାନ ଭଉଣୀଙ୍କୁ କେମିତି ମଣିଷ କରିବେ, ଏମିତି ଭାବି ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଧୀରେ ଧୀରେ ବାପା ମାଙ୍କ ମୃତ୍ୟୁକୁ ଭୁଲି ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବାକୁ ମନରେ ସାହସ ଜୁଟାଇଥିଲେ। ଅଚାନକ ମଝିଆ ଦାଦାଙ୍କ ମୃତ୍ୟୁ ଘଟିଲା। ବାପାଙ୍କ ପରେ ମଝିଆ ଦାଦା ହିଁ ସୁମିତ୍ରାଙ୍କ ଭଲମନ୍ଦ ବୁଝୁଥିଲେ। ସିଏ ବି ଚାଲିଗଲେ। ସେତେବେଳେ ବି ସୁମିତ୍ରା ମନକୁ ବୁଝାଇ ଆଗକୁ ବଢ଼ିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ଦିନ କେଇଟା ନ ପୁରୁଣୁ ମଝିଆ ବୋହୂର ବି ଜୀବନ ଚାଲିଗଲା। ବାପା ମା, ମଝିଆ ଦାଦା, ମଝିଆ ଖୁଡ଼ୀଙ୍କ ମୃତ୍ୟୁ ପରେ ଛାତିରେ ପଥର ଲଦି ଦୁଃଖ କଷ୍ଟ ଭୁଲି ସାନ ଦାଦାଙ୍କୁ ଆଦରି ନେଇଥିଲେ ସୁମିତ୍ରା। ତାଙ୍କ ମୁହଁକୁ ଚାହିଁ ସବୁ ଦୁଃଖ ଭୁଲିବାକୁ ଚେଷ୍ଟା କରୁଥିଲେ। ଭଗବାନଙ୍କର ଇଏ କି ବିଚିତ୍ର ଲୀଳା! ଦିନ କେଇଟା ପରେ ଅଚାନକ ସାନ ଦାଦାଙ୍କ ମୃତ୍ୟୁ ଘଟିଲା। ସେତିକିରେ ଦୁଃଖ ସରିନଥିଲା। ମାତ୍ର 7 ବର୍ଷ ଭିତରେ ପରିବାରର 8 ଜଣଙ୍କ ଜୀବନ ଚାଲିଗଲାଣି। ଏବେ ସୁମିତ୍ରାଙ୍କ ଦୁଃଖ କହିଲେ ନ ସରେ। ମୃତ୍ୟୁର ସୁଅ ଛୁଟିଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କେରାଖାଲ ଗାଁର ସୁମିତ୍ରାଙ୍କ ଦୁଃଖ କାହାଣୀ ଯିଏ ଶୁଣୁଛି ମନ ଦୁଃଖରେ ଫେରୁଛି। ପରିବାର କହିଲେ ଏବେ ଦୁଇ ଜଣ, ସୁମିତ୍ରା ଆଉ ଶିବାନୀ। ସାନ ଭଉଣୀ ବାହାରେ ରହି ମୋବାଇଲ ତାଲିମ ନେଉଛନ୍ତି। ଏବେ ପେଟକୁ ଗଣ୍ଡେ ଦାନା ଯୋଗାଡ଼ କରିବା ସୁମିତ୍ରାଙ୍କ ପାଇଁ କାଠିକର ପାଠ।
ମୋ ବାପା ମା' ଆଗରୁ ମରିଯାଇଥିଲେ। ମୋ ଦାଦା, ବଡ଼ବାପା ସମସ୍ତେ, ବଡ଼ ମା' ସମସ୍ତେ ମରିଯାଇଛନ୍ତି। ମୋ ଦାଦା ଜଣେ ଥିଲା, କାଲି ସେ କାଳ ହେଇଗଲା।
ଆଉ କେମିତି କ'ଣ?
ମୁଁ ଏକା ଅଛି। ମୋ ଭଉଣୀ ବାହାରେ ଯାଇଛନ୍ତି।
ଭଉଣୀ କୁଆଡ଼େ ଯାଇଛି?
ହାଇଦ୍ରାବାଦ କାମକୁ ଯାଇଛନ୍ତି।
ବର୍ଷ ନା କେତେ?
ହଁ, 5-7 ବର୍ଷ ଭିତରେ ସମସ୍ତେ ମରିଗଲେ। ସରକାର ତରଫରୁ କିଛି ସାହାଯ୍ୟ କରିବେ ବୋଲି ଆଶା କରୁଛି।
ପାଠ ପଢ଼ିବାକୁ ଇଚ୍ଛା ଅଛି?
ପାଠ ପଢ଼ିବାକୁ ଇଚ୍ଛା କଲେ ବି କିଏ ମୋତେ ପଢ଼ାଇଦେବ?
ଆଜ୍ଞା ଦେଖନ୍ତୁ, ଏବେ ତ 8 ବର୍ଷ ଭିତରେ ତାଙ୍କର ଚାରି ଭାଇର ପରିବାର ସମସ୍ତେ ଯାକ ସରିଗଲେ। ଦାଦାଟି ଥିଲା, ଦାଦା ଝିଅରେ ଗାଁରେ ରହୁଥିଲେ। ଏବେ ତା ଦାଦା ମଧ୍ୟ କାଲି ଚାଲିଗଲେ। ଏବେ ଝିଅଟି ଏକୁଟିଆ ଅଛି, ସାନ ଭଉଣୀଟା ବାହାରେ ରହୁଛି।
ସରକାରୀ ସ୍ତରରେ ସୁମିତ୍ରାଙ୍କୁ କିଛି ସହାୟତା ମିଳିଲେ ହୁଏତ ତାଙ୍କୁ ଟିକିଏ ଆଶ୍ୱସ୍ତି ମିଳନ୍ତା। ସୁମିତ୍ରା କହୁଥିଲେ ପାଠ ପଢ଼ିବା ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା, ହେଲେ ମୃତ୍ୟୁର ତାଣ୍ଡବରେ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଗଲା। କିଛି ନହେଲେ ବି ଅନ୍ତତଃପକ୍ଷେ ଦିଓଳି ଦିମୁଠା ଭଲ କରି ଖାଇ ତ ପାରନ୍ତେ।
ପ୍ରଥମେ ତ ଜାଣିବାକୁ ପଡ଼ିବ ସେ ଝିଅର କ'ଣ ତାର ପାଠପଢ଼ା ସ୍ଥିତି କ'ଣ ଥିଲା ଆଉ କ'ଣ ଅସୁବିଧା ହେଇଛି, ବର୍ତ୍ତମାନ ତାଙ୍କ ପରିବାରରେ କିଏ କିଏ ଅଛନ୍ତି ସେଇଟା ବି ମୁଁ ସେ ଗାଁକୁ ଯିବି, ସେ ଝିଅ ସହିତ ଯୋଗାଯୋଗ କରିବି, ସେ କ'ଣ ଚାହୁଁଛି, ଯଦି ପାଠ ପଢ଼ିବ କିମ୍ବା ଅନ୍ୟାନ୍ୟ କୌଣସି ଟ୍ରେନିଂ ନେବ କି ଆମର ଯଦି ଅନ୍ୟାନ୍ୟ ଇଏରେ ଯେମିତି ମହିଳା ମଣ୍ଡଳ ଗ୍ରୁପରେ ତାକୁ ସାମିଲ କରିପାରିବୁ, ଏଇଟା ମୁଁ ତା ସହିତ ସେ ଝିଅଟା ସହିତ ମିଶିଲା ପରେ ସେ ଯାହା ଚାହୁଁଛି ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ଏଭଳି ଦୁଃଖ ପରିସ୍ଥିତିରେ ସରକାର ସହାୟତାର ହାତ ବଢ଼ାଇବା ଆବଶ୍ୟକ ରହିଛି। ସୁମିତ୍ରାକୁ ପାଠ ପଢ଼ିବାର ସୁବିଧା ସୁଯୋଗ ଯୋଗାଇବା ସହିତ ଏ ପରିବାର କେମିତି ଆଗକୁ ବଢ଼ିବ, ଏଇ ସୁମିତ୍ରାର ଅନ୍ୟ ଜଣେ ଭଉଣୀ, ଦୁଇ ଭଉଣୀଙ୍କୁ କିଭଳି ସରକାର ସହାୟତା ଦେଇପାରିବ, ସେଥିପାଇଁ ଗ୍ରାମବାସୀ ଦାବି କରିଛନ୍ତି। କେରାଖାଲ ଗାଁରୁ ମିହିର ଜ୍ୟୋତି।